ଗର୍ଭବତୀଙ୍କୁ ନେଲାବେଳେ ଆମ୍ବୁଲାନ୍ସକୁ ଗଛରେ ପିଟିଲେ ଡ୍ରାଇଭିଂ ଲାଇସେନ୍ସ ନଥିବା ଆମ୍ବୁଲାନ୍ସ ଡ୍ରାଇଭର। ସରକାରଙ୍କ ପୋଷା ଡ୍ରାଇଭରର ଖୋଲିଲା ଅସଲି ମୁଖା। ପାଖରେ ନାହିଁ ଡ୍ରାଇଭିଂ ଲାଇସେନ୍ସ, କିନ୍ତୁ ଚଳାଉଛନ୍ତି ସରକାରୀ ଆମ୍ବୁଲାନ୍ସ। ମାଗଣା ସେବା ପାଇଁ ତିଆରି ହେଲା ଆମ୍ବୁଲାନ୍ସ ସେବା, କିନ୍ତୁ ସେବା ଦେବାକୁ ନିଯୁକ୍ତି ପାଇଛନ୍ତି ଅଣପଞ୍ଜୀକୃତ ଡ୍ରାଇଭର। ରାଜ୍ୟ ସରକାର ଜନନୀ ସୁରକ୍ଷା ଯୋଜନାରେ ଡେଙ୍ଗୁରା ପିଟୁଥିବା ବେଳେ ଏଭଳି ଏକ ହୀନ ଘଟଣା ଜଗତସିଂହପୁର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଆଜି ସକାଳ 7:30ଟାରେ ଜାହାନପୁର ପଞ୍ଚାୟତର ବାଲିସାହି ଗ୍ରାମରୁ ଏକ ଗର୍ଭବତୀ ମହିଳା ଆମ୍ବୁଲାନ୍ସରେ ଆସୁଥିବା ବେଳେ ଜାହାନପୁର ନିକଟରେ ଏକ ଗଛରେ ପିଟି ହୋଇଯାଇଛି। ଉକ୍ତ ଗର୍ଭବତୀ ମହିଳାଙ୍କ ସମେତ ଅନ୍ୟ ଚାରିଜଣ ମଧ୍ୟ ଆହତ ହୋଇଛନ୍ତି ଏବଂ ଡ୍ରାଇଭର ନିଜେ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ବିନା ଲାଇସେନ୍ସରେ ନିଯୁକ୍ତି କିଏ ଦେଲା, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ତେବେ ଜଗତସିଂହପୁର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ କିଛି ଠିକା ଡ୍ରାଇଭର ବିନା ଲାଇସେନ୍ସରେ କାର୍ଯ୍ୟ କରୁଛନ୍ତି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ଆମ ପ୍ରତିନିଧି ଡ୍ରାଇଭରଙ୍କୁ ପ୍ରଶ୍ନ ପଚାରିବାରୁ ସେ ଲାଇସେନ୍ସ ଘରେ ଛାଡ଼ି ଦେଇଛନ୍ତି ବୋଲି କହିଥିଲେ। ଯଦି ଲାଇସେନ୍ସ ଘରେ ଅଛି, ତାହେଲେ ରାସ୍ତାରେ କେମିତି ଗାଡ଼ି ଚଲାଉଛନ୍ତି ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି।
କୋଉଠୁ ଆସୁଥିଲେ?
ନଛିପୁର ବାଲିସାହି।
ନଟିପୁର ବାଲିସାହି, ସେଇଠୁ ଆସୁଥିଲେ?
ଆଜ୍ଞା।
କୋଉଥିରେ ଆସୁଥିଲେ? 108ରେ?
ଆଜ୍ଞା।
ହଁ, ଠିକ୍ ଅଛି।
ଲାଇସେନ୍ସ ସାଡ଼େ ଅଛି।
କୋଉଠି?
ଘରେ, ଜଗତସିଂହପୁର।
ତମେ ତ ଗାଡ଼ିରେ ଗାଡ଼ି ଚଲାଉଥିଲ, ଆମେ ଜନନୀ ସୁରକ୍ଷା ଚଲାଉଛ, ଆଉ ଲାଇସେନ୍ସଟା ପାଖରେ ରଖିବା କଥା। କ'ଣ ପାଖରେ ରଖିଲେ ସୁବିଧା ଅସୁବିଧା ଥାଏ? କେତେ ବର୍ଷ ହେଲା ଗାଡ଼ି ଚଲେଇଲେ?
2 ବର୍ଷ।
2 ବର୍ଷ ଚଲେଇ। ବର୍ତ୍ତମାନ ତ ଗାଡ଼ି ତମ ଲାଇସେନ୍ସଟା ପାଖରେ ରଖିବା କଥା ନା ନାଇଁ? ତୁମେ ପାଖରେ କେମିତି ରଖିନ?
ରଖିନି, ମନେ ନାହିଁ।
ଧର ଆଜି ଆକ୍ସିଡେଣ୍ଟ ହେଲା, କୋଉଠି ଆଉ କୋଉଠି ଅସୁବିଧା ହେଇଥାନ୍ତା, କ'ଣ କରିଥାନ୍ତା ପୁଣି? ଆଁ?
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।